अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Please, please help me, please. ମତେ ୟାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି। ପ୍ଲିଜ, ପ୍ଲିଜ ହେଲ୍ପ କରନ୍ତୁ।
ହେଲେ ଏକୁଟିଆ ଆପଣ କେମିତି ନେବେ? ଏଠି କାର୍ କି ବସ୍ କିଛି ବି ଯାଉନି। ଏଇଟା ଏମିତିଆ ଗୋଟେ ଜାଗା ଯେ ଏଠି କେହି ବି ଆସନ୍ତିନି।
ମୋ ଜୀବନର ସବୁ ସୁଖ ଦୁଃଖରେ ମୋ ରାନୀ ସବୁବେଳେ ମୋ ସାଥ ଦେଇଛି। ମୋ ଜେଜେମାଙ୍କୁ ମୋ ସ୍କୁଟିରେ ହସ୍ପିଟାଲ ନେଇକି ଯିବି।
ହେଲେ ଆଙ୍କର ତ ସେନ୍ସ ନାହିଁ, ଆପଣ ସ୍କୁଟିରେ କେମିତି ନେବେ? ଆଉ ତାଙ୍କ ଦେହରୁ ବହୁତ ରକ୍ତ ହିଁ ବାହାରୁଛି।
ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଜେଜେମାଙ୍କୁ ସ୍କୁଟିରେ ବସେଇ ଏଇ କପଡ଼ା ନେଇ ତାଙ୍କ ଅଣ୍ଟାକୁ ମୋ ସହ ବାନ୍ଧି ଦିଅନ୍ତୁ।
ହେଲେ?
ପ୍ଲିଜ କିଛି କୁହନ୍ତୁନି, ଆପଣଙ୍କୁ ମୁଁ ଯାହା କହୁଛି ସେୟା କରନ୍ତୁ। ମତେ ୟାଙ୍କୁ ହସ୍ପିଟାଲ ନେବା ନିହାତି ଦରକାର, ପ୍ଲିଜ।
ଠିକ ଅଛି ମା, ତମେ ବ୍ୟସ୍ତ ହୁଅନି, ତମେ ଯାହା କହୁଛ ସେୟା କରିବି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଠିକ ସମୟରେ ଯାଇ ହସ୍ପିଟାଲରେ ପହଞ୍ଚିଯିବେ।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ବି ହବନି। ଆପଣ ମୋର ଆଉ ଅମ୍ବର ସାରଙ୍କ ବାହାଘର ଦେଖିବେ ନା? ଆପଣଙ୍କୁ ଆମ ପିଲାମାନଙ୍କୁ ବି ଖେଳେଇବାର ଅଛି। କିଛି ହବନି ଆପଣଙ୍କର, ଚାଲନ୍ତୁ।
ନୀଲ, ତମ ସମସ୍ତଙ୍କ ସାମ୍ନାରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତମେ ସମସ୍ତେ ଏଇଠି ଅଛ, ହେଲେ ଜାନକୀ ଆଣ୍ଟି କୁଆଡ଼େ ଗଲେ?
କିଚେନରେ ଅଛନ୍ତି।
Janaki aunty, Janaki aunty, Janaki aunty. Aunty, ଆପଣ ଆମ ଘରକୁ ଏଇ କିଛି ଦିନ ହେଲା ଆସିଛନ୍ତି, କିନ୍ତୁ ଏମିତି ଲାଗୁଛି ଯେମିତି ଆପଣ ଆମ ଘରର ଜଣେ ମେମ୍ବର। ମୁଁ ଆଜି ସମସ୍ତଙ୍କ ଆଗରେ ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁ କଥା କହିବା ପାଇଁ ମୁଁ ଆଉ ଶୁଣିବା ପାଇଁ ଆପଣମାନେ ବହୁତ ଦିନ ହେଲା ୱେଟ୍ କରିଥିଲେ। ଆକ୍ଚୁଆଲି ଧାରାଙ୍କୁ ବାହା ହେବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି, ଆଣ୍ଡ ନାଉ ଧାରା ମୋ ପ୍ରପୋଜାଲରେ ରାଜି ବୋଲି ଏ କଥା କହିବା ପାଇଁ ସେ ଆମ ଘରକୁ ଆସୁଛନ୍ତି।
Wow, Biggie, what a news!
ଭାଇ, ଆପଣ ସତ କହୁଛନ୍ତି?
ବାह ଅମ୍ବର, ବାह!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।